ଏକ ସ୍ୱର୍ଣ୍ଣ ପଦକ। ଚମକିଲେ ଭାରତୀୟ ମହିଳା କ୍ରିକେଟ ଟିମ୍। ଶ୍ରୀଲଙ୍କାକୁ ଫାଇନାଲରେ ହରାଇ ମେଡାଲ ହାତେଇଲା ଭାରତ। ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ମହିଳା ଦଳକୁ 19 ରନ୍ରେ ପରାସ୍ତ କରି ଭାରତ ସ୍ୱର୍ଣ୍ଣ ପଦକ ଜିତିଛି। ବାଂଲାଦେଶକୁ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ଶ୍ରୀଲଙ୍କା ପାକିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ହେଲେ ଫାଇନାଲ ମ୍ୟାଚ୍ରେ ଭାରତ ବିଜୟୀ ହୋଇ ଇତିହାସ ସୃଷ୍ଟି କରିଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବୋଲିଂ କରିଥିଲା ଶ୍ରୀଲଙ୍କା ଦଳ। ଭାରତ 20 ଓଭରରେ 7 ୱିକେଟ୍ ହରାଇ 116 ରନ୍ କରିଥିଲା। ତେବେ ଭାରତୀୟ ଦଳ ପକ୍ଷରୁ ସର୍ବାଧିକ ସ୍ମୃତି ମନ୍ଧାନା 46 ରନ୍ ଓ ଜେମିମା 42 ରନ୍ କରିଥିଲେ। 117 ରନ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଶ୍ରୀଲଙ୍କା ଦଳ। 20 ଓଭରରେ 97 ରନ୍ କରିବାରେ ସକ୍ଷମ ହୋଇଥିଲେ। ଭାରତ ବିଜୟ ହାସଲ କରିବା ସହ ଭାରତ ଏସିଆନ୍ ଗେମ୍ସରେ ହାସଲ କରିଛି ଆଉ ଏକ ସ୍ୱର୍ଣ୍ଣ ପଦକ। ଏସୀୟ କ୍ରୀଡ଼ାରେ ଏଯାବତ୍ 11 ପଦକ ଜିତି ସାରିଲାଣି ଭାରତ। 2 ସ୍ୱର୍ଣ୍ଣ, 3 ରୌପ୍ୟ ଓ 6 ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।